ରାଜ୍ୟକୁ ମାଡ଼ି ଆସୁଛି ଭୟଙ୍କର ଘୂର୍ଣ୍ଣିଝଡ଼। ଅପରାହ୍ନରେ କାଳବୈଶାଖୀ ରଚିବ ତାଣ୍ଡବ। ସାବଧାନ ହୋଇଯାଆନ୍ତୁ ତିନି ଜିଲ୍ଲାବାସୀ, କେହି ବି ଘରୁ ବାହାରନ୍ତୁନି, ଜାରି ହେଲା ୱାର୍ଣ୍ଣିଂ। ତିନି ଜିଲ୍ଲାକୁ ଛାରଖାର କରିଦେବ, ଦେଖାଇବ କରାଳ ରୂପ। ଦର୍ଶକ ବନ୍ଧୁ, ପୁଣି ଏକ ଘୂର୍ଣ୍ଣିଝଡ଼ ମାଡ଼ି ଆସୁଛି, ଭୟଙ୍କର ଭାବେ ଦେଖାଇବ ରୂପ। ଝଡ଼ ବର୍ଷା ନେଇ ଜାରି ହେଲା ୱାର୍ଣ୍ଣିଂ, ଛାରଖାର କରିଦେବ ତିନି ଜିଲ୍ଲାକୁ। ତିନି ଜିଲ୍ଲାରେ କାଳବୈଶାଖୀ ରଚିବ ତାଣ୍ଡବ। ସକାଳୁ ଗରମ ଓ ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଥିବା ବେଳେ ଅପରାହ୍ନ ସମୟ ପାଇଁ ତିନି ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। ତେବେ ଆଜି ପାଇଁ ତିନି ଜିଲ୍ଲାକୁ ହିଟ୍ ଆଣ୍ଡ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଏହା ସହିତ ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପୁଣି କାଳବୈଶାଖୀ ଅପରାହ୍ନ ସମୟରେ ରଚିବ ତାଣ୍ଡବ। ତିନି ଜିଲ୍ଲାବାସୀ ହୋଇଯାଆନ୍ତୁ ସାବଧାନ, ରଚିବ ଦେଖାଇବ କରାଳ ରୂପ। ସୁ ସୁ ଗର୍ଜନ କରି ମାଡ଼ି ଆସିବ ପବନ। ପବନର ବେଗ 40ରୁ 50 କିଲୋମିଟର ରହିପାରେ। ତେବେ ଆଜି ପାଇଁ ତିନି ଜିଲ୍ଲାବାସୀ ସାବଧାନ ହୋଇଯାଆନ୍ତୁ। ଗଞ୍ଜାମ, ଗଜପତି, ପୁରୀକୁ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ସେହିପରି ନବରଙ୍ଗପୁର ଆଉ ନୂଆପଡ଼ା ଜିଲ୍ଲାକୁ ଝଡ଼ ତୋଫାନ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 5 ତାରିଖ ପରଠୁ ପାଗରେ ପରିବର୍ତ୍ତନ ଆସିବ। ଝଡ଼ ବର୍ଷା ନେଇ ଚେତାବନୀ ଜାରି ହୋଇଥିବାରୁ ତିନି ଜିଲ୍ଲାବାସୀ ଆଜି ପାଇଁ ସାବଧାନ ହୋଇଯାଆନ୍ତୁ। ମାରିବ ବିଜୁଳି ଘଡ଼ଘଡ଼ି, କାଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ କାଳବୈଶାଖୀ ପୁଣି ରଚିବ ତାଣ୍ଡବ। ଭୟଙ୍କର ଭାବେ ପବନର ବେଗ ରହିବ ଆଉ ଛାରଖାର କରିଦେବ ତିନି ଜିଲ୍ଲା। ଚିହ୍ନ ବର୍ଣ୍ଣ ବି ହଜାଇଦେବ। କେଉଁଠି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବ ତ ପୁଣି କେଉଁଠି ଘର ଦ୍ୱାର ଉଡ଼ାଇ ନେବ। କାଳବୈଶାଖୀ ପୁଣି କରାଳ ରୂପ ଦେଖାଇବ, ରଚିବ ତାଣ୍ଡବ। ତିନି ଜିଲ୍ଲାବାସୀ ଘରୁ ବାହାରନ୍ତୁନି। ଅପରାହ୍ନ ସମୟରେ ଆକାଶରେ ଘୋଟି ଆସିବ କଳାହାଣ୍ଡିଆ ମେଘ ଆଉ ସୁ ସୁ ଗର୍ଜନ କରି ମାଡ଼ି ଆସିବ ପବନ। କାଳବୈଶାଖୀ ଆଖି ପିଛୁଳାକେ ରଚିବ ତାଣ୍ଡବ, ଛାରଖାର କରିଦେବ ତିନି ଜିଲ୍ଲାକୁ। ଏଣୁ ସାବଧାନ ହୋଇଯାଆନ୍ତୁ ତିନି ଜିଲ୍ଲାବାସୀ, କେହି ବି ଘରୁ ବାହାରନ୍ତୁନି। Bureau report, Odisha Bhaskar.